ଶକ୍ତି, କିସ୍ କରୁଛୁ?
ଫୋନରେ କଥା ହେଇ କଥା ଝାଡୁ କରୁଛି ଆଉ।
କାହା ଫୋନରେ କଥା ହଉଛୁ?
ଆମ ଭାଉଜକୁ ଆଉ।
ଆଁ?
ଆମ ଭାଉଜକୁ।
ଏ ବାପା, ଭାଉଜ। ସାଙ୍ଗମାନେ ଦେଖନ୍ତୁ, ଆମର ଗାଡ଼ିରେ ଲାଇଟ୍ ନାହିଁ। ଆଉ ସବୁ ଗାଡ଼ିରେ ଲାଇଟ୍ ଅଛି, ଆମ ଗାଡ଼ିରେ ଲାଇଟ୍ ନାହିଁ। ରଖିଦେ, କିଛି ହେଲା ଦେଖିବା। ଲାଇଟ୍ ଖରାପ ହେଇଗଲା। କେମିତି ଖରାପ ହେଲା? କାଇଁ ଷ୍ଟାର୍ଟ କଲୁ, ଷ୍ଟାର୍ଟ କଲୁ, ଲାଇଟ୍ ଲଗାଇଦି, ଲାଗୁନି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଡ଼ିର ଲାଇଟ୍ଟା ଖରାପ ହେଇଯାଇଛି। ଏଇନା ଆମେ ରାତିରେ ଅଛୁ, ଏବେ କେମିତି ଯିବୁ ଆମେ କେମିତି ବୁଝିପାରୁନୁ କିଛି। ଅନ୍ଧାରେ ପଳା କି? ତ ଚାଲନ୍ତୁ ଦେଖିବା, ଅନ୍ଧାରରେ ଯିବା, କେତେ ଦୂର ଯାଉଛୁ। ତ ଏବେ ତ ଆମର ପିଚ୍ ମାରିଦେଲା ଲାଇଟ୍ ବୋଧେ। ଚାଲ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କ୍ୟାମେରା ଲାଇଟ୍ଟା ମାରିଛି। ଆଉ ଶକ୍ତି ଆରାମସେ ହେଲା, ଟେନସନ୍ ନାହିଁ, ଆରାମସେ ଗାଡ଼ି ଜାଗା ଆସିବ। ଶକ୍ତି ଚଲା ବୋଲି କ'ଣ ପାଇଁ ମାନେ ସିଏ ହିଁ ବିଡ଼ାଇବାର, ମୁଁ କିଛି ନାହିଁ। ତ ସାଙ୍ଗମାନେ, ଲାଇଟ୍ ବକ୍ସ ମାନେ ଲାଇଟ୍ ବକ୍ସରେ ଆମେ ଯାଉଛୁ। ଦେଖ, ପୁରେଇ ଦଉନା କବିତରେ ଟିକେ, କବିତା ପୁରେଇ ଲାଇଟ୍ ମାରିଦେଲା। ସାଙ୍ଗମାନେ ଦେଖ, ଲାଇଟ୍ ଜଳୁନି, କିଛି ନାହିଁ, ଆମର ଗୋଟେ ବାହାନା ହେଇଯାଇଛି। ଦେଖନ୍ତୁ କେତେ ଅନ୍ଧାର, ଦେଖ, ମୁଁ କ୍ୟାମେରା ଯଦି ଆଗକୁ କିଛି ନାହିଁ। ଦେଖନ୍ତୁ, ଟେନସନ୍ ନାହିଁ। ଏ ଲାଇଟ୍ ଗୋଟେ ପକେଇଦବା ଗୋଟେ। ପକେଇଦବା, ପଇସା ନାହିଁ। ଦେଖ, ଆଗରେ କି ଗାଡ଼ି ଆସୁଥିବ, ଗାଡ଼ି ଆସୁଥିବ ଦେଖ ଆଗରେ। ତ ଲାଇଟ୍ ନଥାନ୍ତା ଯିବାଟା ବଡ଼ ଅସୁବିଧା ବାବୁ ବିଚାର। ବେଶୀ ନା ହେଲା, 20-30ରେ ଏକା ଚାଲୁ ନହେଲେ ଲାଇଟ୍ ନାହିଁ। ଲାଇଟ୍ ପଳେଇ ଯାଉଛି ସାଙ୍ଗମାନେ, ଦେଖନ୍ତୁ। ମଲୁ ଆମେ ବୁଝୁଛୁ ତ, ବୁଝୁଛୁ ନା? ସାଙ୍ଗମାନେ, ଆମ ଗାଁ ରାସ୍ତା ପହଞ୍ଚିଗଲୁ, ମାନେ କଷ୍ଟ ମଷ୍ଟେ ପହଞ୍ଚିଗଲୁ। ଦେଖା କବିତା ପୁରେଇ ଦେନା। ତ ଦେଖନ୍ତୁ, କଷ୍ଟ ମଷ୍ଟେ ଲାଇଟ୍ ନା, ଦେଖନ୍ତୁ ଆମ ଗାଁରେ ଆରାମସେ ନା। ତ କଷ୍ଟ ମଷ୍ଟେ ପହଞ୍ଚିଗଲୁ ସାଙ୍ଗମାନେ। ଆଉ କ'ଣ କରିବା, ଲାଇଟ୍ ନଥିଲେ ବହୁତ ଅସୁବିଧା ହେଉଛି ଗାଡ଼ିରେ। ଆଉ ଦେଖାଯାଉ କ'ଣ କରିବା। ଶକ୍ତି ତ ଚଲଉଛି, ଆରାମସେ ଚଲା ବୋଲି କହୁଛି ମୁଁ, ତାକୁ କରାଉଛି। ଏବେ ଗାଁକୁ ଆଉ ଟିକେ ସମୟ ପରେ ଗାଁ ଫେରିଯିବୁ। ଫେରିଗଲା ପରେ ଟିକେ ଶାନ୍ତି ମିଳିବ, କାହିଁକିନା ଲାଇଟ୍ ନଥିଲେ ଗାଡ଼ି ଚଲେଇବାଟା ଅସମ୍ଭବ କଥା। ଆଉ ଅଳ୍ପ ଦୂର ରହିଲା, ଗାଁ ସେଠି। ଦେଖନ୍ତୁ ସାଙ୍ଗମାନେ ଆପଣମାନେ, ଆଉ ଲାଇଟ୍ ନଥିବା ଗାଡ଼ି ଆମେ ଚଲେଇଲେ ଏଇଟା ବାଦ, ଲାଇଟ୍ ସୁଇଚ୍ ମାରିଦେଲା। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଆମ ଗାଁ ପାଖରେ ଆସିଗଲୁ। ଆଉ ଏଇଟା ହେଉଛି ଆମ ଗାଁଟା। ଆଉ ଗାଁକୁ କେଟିଗଲେ ଆମକୁ ଆଉ ଲାଇଟ୍ର ଆବଶ୍ୟକ ହିଁ ନାହିଁ କିଛି। ଏ ଦେଖ, କେଟିଗଲୁ ଆମ ଗାଁକୁ। ଏଇଟା ହେଉଛି ଆମ ଗାଁଟା। ଏବେ ଆମ ସାହି ଭିତରେ ପଶିଯିବୁ। ସାହି ଲୋକମାନେ ଭାଇ ଆଇକି ଅନେଇବେ ଆମକୁ। ତ ସାଙ୍ଗମାନେ, କେମିତି କେମିତି ତ ଘରକୁ ପହଞ୍ଚିଗଲୁ। ଆଉ ଗାଡ଼ି ରଖିଦେଲି, ଆଉ ଏବେ ଯିବି।
ମୁଁ ଜାଣିଛି।
ମା, ଗାଡ଼ିର ଲାଇଟ୍ ଖରାପ ହେଇଗଲା, ଜାଣିଛୁ ନା?
କି ଲାଇଟ୍?
ଗାଡ଼ିର ଲାଇଟ୍ ଏବେ ଅନ୍ଧାର ଆଇଲୁ ବା।
ହଁ, କେମିତି ହେଲେ?
ପିଚ୍ ମାରି ଦେଇଥିଲା।
କେମିତି ହେଲେ ଏବେ?
କିନ୍ତୁ ହେଲେ ଅନ୍ଧାର ଆଇଲୁ, ଲାଇଟ୍ ସେଲ୍ ଲାଇଟ୍ ମାରି ମାରି।
ଓହୋ, ଏ ବାପା, ପକେଇଲେ କେତେ ବନ୍ଦ?
ପକେଇଲେ 200 300।
ହୁଁ।
ପକେଇନି, ପଇସା ନାହିଁ ବୋଲି ଏବେ ଅନ୍ଧାରରେ ଆଇଲୁ। ସେଟାକୁ ଆସୁ ଆସୁ ତୋତେ କହିଲି।
ତ ସାଙ୍ଗମାନେ, ଆଉ ଆସିକି ମାଆକୁ କହିଲି ଯେ ପଇସା ଦେବୁ ପୁରା ବୋଲି ଭାବିଲା ବେଳକୁ ସିଏ ଯେ କାହାକୁ ମାଗିଦେ 500 ଟଙ୍କା ବୋଲି କହିଲେ। ଆଉ କାହା ମାଗିକି ପକେଇଦେବା, ଆଉ ଲାଇଟ୍ ଗୋଟେ ପକେଇଦେବା କାଲିକି, ନହେଲେ ସବୁବେଳେ ଅନ୍ଧାର ବୋଲେ ବିଜାର। ହଁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଜି ଗାଡ଼ିରେ ଜଳିଖିଆ କରିଦେଉଛି। କ'ଣ ପାଇଁ ମାନେ ଆଉ ହୋଟେଲକୁ ଯିବାର ଶକ୍ତି ନାହିଁ, ଭଲ ଲାଗୁନି ମୋତେ ଟିକେ, ତ ଥଣ୍ଡା ଧରିଦେଇଛି। ମାନେ ହୋଟେଲକୁ ଯାଇ ଖାଇପାରିନି, ସେଥିପାଇଁ ବୋଲିକି ମୁଁ ଗାଡ଼ିରେ ପାର୍ସଲଟା ଆଣିଦେଲି ଆଉ ଆଣିକି ଗାଡ଼ିରେ ବସିକି ଆରାମସେ ଖାଇଦେଉଛି। ଦେଖନ୍ତୁ, ଆଉ ଖାଇଦେବି, ଖାଇଦେଲା ପରେ ଆପଣମାନଙ୍କୁ ପୁଣି ଆଉ ଭିଡ଼ିଓ ଦେଖିବି। ତ ଫାଷ୍ଟରେ ଖାଇଦେବି। ଖାଇସାରିଲି, ଖାଇସାରିଲା ପରେ ଏବେ ମୁଁ ଯିବି ଟିକେ ରେଷ୍ଟ ନେବି, କାହିଁକିନା ଦେହ ଭଲ ଲାଗୁନି ମୋତେ, ଥଣ୍ଡା ଧରିଦେଇଛି, ପ୍ରବଳ ଥଣ୍ଡା ହେଇଯାଇଛି ରାତିଠୁ, କିଛି ବି ଭଲ ଲାଗୁନି। ଆଉ ଏବେ ମୁଁ ପଳେଇବି, ଯାଇକି ଟିକେ ଶୋଇବି, ରେଷ୍ଟ ନେବି।
ହଉ।
ଶକ୍ତି, କିସ୍ କରୁଛୁ?
ମୋର କଥା କଥା ଝାଡୁ କରୁଛି ଆଉ।
କାହା ଫୋନରେ କଥା ହଉଛୁ?
ଆମ ଭାଉଜକୁ ଆଉ।
ଆଁ?
ଆମ ଭାଉଜକୁ।
ଏ ବାପା, ଭାଉଜ।
ହଁ। ଏ ଆମ ଗୁରୁ ଭିଡିଓ ବନଉଛି ତ ବୋଲୁଛି, ତୁ କା କଥା ହଉଛୁ ବୋଲୁଛି।
ଭାଉଜ କଥା ହଉଛି କିରେ?
ହୁଁ।
ହଉ ହଉ, କଥା ହେଇକି ଝାଡୁ କରିଦେ ହେଲା। ତ ସାଙ୍ଗମାନେ ଦେଖ, ଶକ୍ତି ସେପଟେ ଭାଉଜକୁ କଲ୍ କରିକି କଥା ହେଇକି ପୁରା ଝାଡୁ ମାରି ଦଉଛି, ଗାଡ଼ି ଯାକ ପୁରା ସଫା କରିଦଉଛି। ହଉ, ଭଲ କଥା। ଆଉ ତ ସାଙ୍ଗମାନେ, ଦେହ ଭଲ ନାହିଁ ବୋଲି ମୁଁ ଶୋଇଥିଲି, ଆଉ ଦିଦି ଆଙ୍କି ଫୋନ୍ କଲେ ଆଉ ଆମେ ଗାଁରୁ ଆସୁଛୁ, ଟିକେ ନେବାକୁ ଆସ ବୋଲି କହିଲେ। ତ ସେଥିପାଇଁ ବୋଲି ମୁଁ ଟିକେ ବଜାର ଆସିଛି। ଦେଖ, ଏଇଟା ହେଉଛି ଆମ ଗୁମୁଡ଼ା ବଜାରଟା। ଆଉ ଏଇଠିକି ଆସିଛି, ଦିଦି ଆଙ୍କେ ଆସିବେ ବୋଲି ବସ୍ରେ, ଆଉ ମୁଁ ଜଗିଛି କେତେବେଳକୁ ଆସିବେ ସେମାନେ ବସ୍ରେ। ମୁଁ ଜଗିଛି ତାଙ୍କେ ବସ୍ ଆସିଲେ ନା ନାହିଁ। ଏ ବସ୍ ଭଳିଆ ଲାଗୁଛି, ଆସିଲେ ନା ନାହିଁ ଦେଖିବା ଟିକେ ଯାଇକି ସେପାକୁ ଯାଇକି ଦେଖିବା। ଏ ବସ୍ ମାନଙ୍କରେ ଆଇଲେ କୋଉଠି ଓହ୍ଲେଇଲେ କିଛି ଜଣା ପଡୁନି। ହୋଟେଲରେ ଅଛନ୍ତି। ଏଇଠି ଅଛ କିଲୋ? ଏଇଠି ଅଛ କି? ତମକୁ ଖୋଜୁଛି ମୁଁ ଚାରିଆଡ଼େ ଯାଇକି। ହଁ, ପଦମପୁର ଆଇଲି ଡାଇରେକ୍ଟ, ଭଲ ନାହିଁ ଶୋଇଥିଲି। କି ସାର୍ କରୁଛ? ଆରେ କଣ ଲୁକୁଛି ଦେଖ। କିସ୍ କରୁଛୁ ରେ? ହଁ, ନା, ଖାଇସାରିଲିଣି। କିସ୍ କରୁଛୁ ରେ? କାଇଁ ରହିଲ? କ ବସ୍ କି କରୁଛୁ ଭିତରେ? କିଏ ଆଇବ ଗାଁକୁ? ତ ସାଙ୍ଗମାନେ, ନାନୀ ପଳେଇ ଆସିଛନ୍ତି ଆଉ ତାଙ୍କୁ ମୁଁ ନେଇଯିବି ଏବେ। ଚାଲ ଯିବା, ଯିବା କିରେ? ହଁ, ଯିବା। କଥା କହିଲୁ କିରେ? କଥା କହୁଛୁ କି? ହଁ, ଚାଲ ଚାଲ, ହାତ ଦିଅ ଚାଲ। ନାନୀ ଆଙ୍କେ ପଳେଇ ଆସିଲେ ଆଉ ଏବେ ଆମେ ପଳେଇବୁ ସମସ୍ତେ। ଏବେ ତାଙ୍କେ ଖାଉଛନ୍ତି, ଖାଇଲା ପରେ ଆମେ ସବୁ ପଳେଇବୁ। ଆ ଟାକି ଯିବା ଟିକେ। ଏ ବାପା, କେତେଟା ହେଇଗଲୁ ଏ? କେତେଟା ହେଇଗଲୁ? ଦେଖେ, କିଏ ଏଇଟା? କେତେଟା ହେଇଗଲୁ ତୁଇ? ଓ ଆଜ୍ଞା, ବାଇକରେ ଟାଟା କରିଦେ, ମା ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ମା ଟାଟା କରିଦେ, ଟାଟା କରିଦେ, ମା ଟାଟା କରିଦେ, ଟାଟା କରିଦେ, ବାଇ କରିଦେ, ବାଇ କରିଦେ, ହଁ, ବାଇ କରିଦେ, ବାଇ ବାଇ କରିଦେ। ଖାଇବୁ କି ଆଜି? ଖାଇବୁ ଆମ କରିବୁ କି? କୋଉଟା? ହେଁ, କୋଉଟା? କିଏ ଏଇଟା? ଏଇଟା କିଏ? ଏଇଟା କିଏ? ଏଇଟା ମିନୁ, ମିନୁ, ମିନୁ କି? ଚପଲ ପିନ୍ଧିନେ, ଚପଲ ପିନ୍ଧେ, ଚପଲ ପିନ୍ଧେ, ଯିବା ଆମ ଗାଁକୁ ହେଲା। ସେଟା ନା, ମୁଁ ଯିବା, ମୁଁ ହେବ ନା ବାଇକରେ? ତମ ବାଇକ୍ ଆଣିଲ କି? କିଏ କିଏ? ଭୂତ ଭୂତ। କିଏ ହତା ହଉଛି ହୋଟେଲ ବାଲା?
ନାଇଁ, ପିଲା ତମର ହେଲା 110, 140 ହେଲା, 140।
କିସ୍ କିସ୍ ଖାଇଦେଲ ସତେ?
ଆମର ତିନିଟା ପୁରୀ ଦେଲ ଆଉ ଦେଲ, ତ ଝିଅକୁ ତିନିଟା ପୁରୀ।
କୋଉଟା ଅଧିକ ନିଆ ହବନି, ସବୁ ହିସାବ ଥିବ।
30 ଲେଖେ ନେଇଯାଉଛୁ ଏବେ।
ଆଗେ 6ଟା ଥିଲା, ଏବେ କି ସବୁ 5ଟା 30, ଟଙ୍କାଟି ନେବେନି।
30 ଲେଖେ ନଉଛୁ। 30 ଲେଖେ ନେଇଯାଉଛୁ, ସେଟା ପାଇଁ ରେଟ୍ ବେଶୀ।
ଏବେ।